କୋଟି କୋଟି ନମସ୍କାର ଯମୁନା ଗାଁ ବାଲାକୁ। ମୋ ବାପାକେ ମୁଁ ଖୁସିରେ ଧରିକି ଯାଉଛି ଗାଁକୁ।
ମୁଢ଼ି ଯୋଡ଼ିଦେଲା 7 ବର୍ଷର ସମ୍ପର୍କ। ଏବେ ନିଜ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଖୁସିରେ ଅଛନ୍ତି। ଏ ଖବର ପ୍ରସାରିତ ହେବା ପରେ ହଜାର ହଜାର ଦର୍ଶକ କମେଣ୍ଟ ଜରିଆରେ ନିଜର ମତ ପ୍ରକାଶ କରିବା ସହ ଯାଜପୁର ଜିଲ୍ଲାର ଯମୁନା ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏ ଖବରକୁ ଲକ୍ଷାଧିକ ଦର୍ଶକ ଦେଖିବା ପଛର କାରଣ ବି ରହିଛି। ବର୍ତ୍ତମାନ ସମୟରେ ଯେତେବେଳେ ଜଣେ ବ୍ୟକ୍ତି ରାସ୍ତାରେ ପଡ଼ି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି, ସେତେବେଳେ ତା ପାଟିରେ ପାଣି ମୁନ୍ଦାଏ ଦେବା ପାଇଁ କାହା ପାଖରେ ସମୟ ନାହିଁ। କିନ୍ତୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିଜ ପରିବାର ଲୋକଙ୍କ ନିକଟକୁ ପଠାଇବା ମଣିଷ ପଣିଆ ନୁହେଁ କି? ଅନେକ ବ୍ୟକ୍ତି ଅଛନ୍ତି, ଭିକାରୀଙ୍କୁ ଦେଖିଲେ ନାକ ଟେକନ୍ତି ଆଉ ତାଙ୍କୁ ଘଉଡ଼ାଇ ଦିଅନ୍ତି। କିନ୍ତୁ ରାଜକିଶୋର ବାବୁଙ୍କ ଭାବନା ସେମିତି କିଛି ନଥିଲା। ମୁଢ଼ି ଗଣ୍ଡେ ଦେବା ସହ ନିଜର ଭାବି ତାଙ୍କୁ ସମସ୍ତ କଥା ପଚାରିଥିଲେ, ଯାହାଫଳରେ ପୁଣି ଥରେ ହଜିଲା ମଣିଷଟିକୁ ଖୋଜି ପାଇଲେ ପରିବାର ଲୋକେ। ଆଜିର ସମାଜରେ ଏମିତି ମଣିଷ କାଁ ଭାଁ ମିଳନ୍ତି। ଅନ୍ୟର ଦୁଃଖ ଦେଖିଲେ ଯାହାଙ୍କ ହୃଦୟ କାନ୍ଦେ, ସେମିତି ଜଣେ ମଣିଷ ରାଜକିଶୋର ବାବୁ। କେବଳ ସେତିକି ନୁହେଁ, ଯେତେବେଳେ ସମାଜରୁ ଧୀରେ ଧୀରେ ମଣିଷ ପଣିଆ ମରି ମରି ଯାଉଛି, ସେତେବେଳେ ଜଣେ ମଣିଷ ଅନ୍ୟ ଜଣେ ମଣିଷ ପାଇଁ କ'ଣ କରିପାରିବେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଯମୁନା ଗାଁରେ। ଯେତେବେଳେ ଭାଇ ଭାଇ ଭିତରେ ରକ୍ତର ହୋଲି ଖେଳୁଛନ୍ତି, ସେତେବେଳେ ଜଣେ ପର ମଣିଷ ଆଉ ଜଣକୁ କିଭଳି ନିଜର କରିପାରେ, ତାହା ବି ଦେଖିବାକୁ ମିଳିଲା ଯାଜପୁରର ଯମୁନା ଗାଁରୁ ସୋନପୁର ଜିଲ୍ଲାର ଗୋପାଳପୁର। ଏସବୁ ସମ୍ଭବ କେବଳ ସେହି ଜଣେ ବ୍ୟକ୍ତି ରାଜକିଶୋର ମହାପାତ୍ରଙ୍କ ପାଇଁ। ଘରର ମୁରବୀଙ୍କୁ ପାଇବା ପରେ ବେଶ୍ ଖୁସି ଅଛନ୍ତି ପରିବାର ଲୋକେ। ଇଏ ବ୍ୟକ୍ତିଙ୍କୁ ଆପଣ ଚିହ୍ନି ପାରୁଛନ୍ତି ତ? ଇଏ ସେହି ବ୍ୟକ୍ତି ଯିଏ ଧୂଳିଆ ଧୂସର ବେଶରେ ଘର ଘର ବୁଲି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଏବେ ପରିବାର ସହ ବେଶ ଆନନ୍ଦରେ ଖଟ ଉପରେ ବସିଛନ୍ତି। କେଉଁଠି ଥିଲେ ଆଉ କେଉଁଠି ଆସି ପହଞ୍ଚିଲେ, ମନେ ମନେ ଭାବୁଛନ୍ତି। ସୋନପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ପଞ୍ଚାୟତ ଅନ୍ତର୍ଗତ ଗୋପାଳପୁର ଗାଁର ଲକ୍ଷପତି ଭରାସାଗରଙ୍କୁ ଦେଖି ସାହି ପଡ଼ିଶା ସମସ୍ତେ ଖୁସି। 7 ବର୍ଷର ସମ୍ପର୍କକୁ ପୁଣି ଥରେ ମୁଢ଼ି ଯୋଡ଼ିଦେବ ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେତିକି, ଖୁସି ବି ଲାଗୁଛି ସେତିକି। ସବୁ ପରେ ବି ଯମୁନା ଗାଁର ରାଜକିଶୋର ବାବୁଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ।
ବାପା ଆଗ ଚାକିରି କରିଥିଲେ। ଚାକିରି କରିକି ମୋର୍ ବାପା ଯେତେବେଳେ ଚାକିରି କରିଥିଲେ, ସେ ଝଗଡ଼ା ହେଇକିରି, କାଁ କାଁ ଝଗଡ଼ା ହେଇକି, ଆମେ କିଛି ଜାନି, ଆମେ ଛୋଟ ଥିଲି ସେଦିନ। 5-6 ବର୍ଷ ତକ ଆମେ ଖୋଜିଲୁ, ଆମର ପାଖେ ଯେତେ ଜିଲ୍ଲା ପାଇଲୁ ନା ପାଇଲୁ। ଏବେ ଯାଜପୁର ଜିଲ୍ଲାର ଏଇଟା ଗୋଟେ ଆଜ୍ଞା ଥିଲେ, ସେ ଆଜ୍ଞାଙ୍କ ନାଁ ତ ମନେ ହେଉନି ଏବେ। ସେ ଆଜ୍ଞା ଥିଲେ, ସେମାନେ ଏଇଟା ହ୍ୱାଟ୍ସଆପ୍ରେ ଫଟୋ ଫୁଟା କରିକି ସେମାନେ ଛାଡ଼ିଲେ। ଏଇଟା ଆଉ ଯାଜପୁର ଜିଲ୍ଲାକେ ଯାଇକରି ମୋ ବାପାକେ ଏଇଟା ଆଣିକିରି ମୁଇଁ ବହୁତ ଖୁସିରେ ଅଛେଁ। ମୋ ବାପାକେ ଆଣିଲି, ବହୁତ ଖୁସି ମୋତେ ଲାଗୁଛି। 7 ବର୍ଷ ପରେ ଏଇଟା ମୋ ବାପା ଘରକେ ଫେରିଲେ, ଏଇଟା ମୋତେ ବହୁତ ଖୁସି ଲାଗୁଛି।
7 ବରଷ ହେଲାନ ନିଖୋଜ ଥିଲେ। ଆମେ ବହୁତ ଖୋଜିଥିନୁ, ନାଇଁ ପାଇଲୁ। ଆର୍ ଯାଜପୁର ଜିଲ୍ଲାରେ ଯମୁନା ଗାଁ ଅଛି। ସେ ଯମୁନା ଗାଁର ଗୋଟେ ଭାଇନା ଆମକୁ ଫୋନ୍ କଲେ, ହ୍ୱାଟ୍ସଆପ୍ରେ ଫଟୋ ଛାଡ଼ିଲେ, ଆମେ ଫଟୋ ଦେଖିଲୁ, ତାରପରେ ଯାଇକରି ଆଣିଲୁ। ଏସେ ବହୁତ ଖୁସି ଅଛୁ, ମୋର୍ ଶ୍ୱଶୁରକେ ପାଇଲୁ, ଆମେ ବହୁତ ଖୁସି ଅଛୁ।
ଦୀର୍ଘ 7 ବର୍ଷ ହେଲା ଲକ୍ଷପତି ଭରାସାଗର ଘର ଛାଡ଼ି ଯାଜପୁର ଜିଲ୍ଲା ଯମୁନା ଗାଁର ଏକ ବରଗଛ ତଳେ ରହି ଆସୁଥିଲେ। ଭୋକ ଲାଗିବାରୁ ସେହି ଗାଁର ରାଜକିଶୋର ମହାପାତ୍ରଙ୍କ ଘରେ ପହଞ୍ଚି ମୁଢ଼ି ଖାଇବେ ବୋଲି ମାଗିଥିଲେ। ଖାଇବା ସମୟରେ ରାଜକିଶୋର ବାବୁ ତାଙ୍କୁ ପଚାରି ସମସ୍ତ କଥା ବୁଝିଥିଲେ। ପରେ ଜଣାପଡ଼ିଥିଲା କି ଲକ୍ଷପତି ଭରାସାଗରଙ୍କ ଘର ସୋନପୁର ଜିଲ୍ଲାରେ, ସେ ଘର ଛାଡ଼ି ଚାଲି ଆସିଛନ୍ତି। ଏକଥା ଶୁଣିବା ପରେ ତାଙ୍କ ପରିବାର ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଥିଲେ। ଶେଷରେ ସଫଳ ବି ହୋଇଥିଲେ। ପରିବାର ଲୋକଙ୍କୁ ଖବର ଦେବା ପରେ ଲକ୍ଷପତିଙ୍କ ପୁଅ ବୋହୂ ପହଞ୍ଚି ତାଙ୍କୁ ଘରକୁ ନେଇଥିଲେ। ଏବେ ଦେଖନ୍ତୁ, ପରିବାର ଲୋକଙ୍କ ସହ ବସିଛନ୍ତି ଲକ୍ଷପତି। କେବଳ ପରିବାର ଲୋକେ ନୁହନ୍ତି, ସାହି ପଡ଼ିଶା ସମସ୍ତେ ଖୁସି ଅଛନ୍ତି। ଲକ୍ଷପତିଙ୍କୁ ଭତ୍ତା ଓ ସରକାରୀ ଆବାସ ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆମେ ଖବର ପାଇକରି ଯାଜପୁର ଜିଲ୍ଲାରୁ ଯେନ୍ ଯମୁନା ଗାଁରୁ ଯେନ୍ ତାହାକୁ ଆଣିଲୁ, ଆମେ ଗାଁବାସୀ ବହୁତ ଖୁସି ଅଛୁ ଯେ ଆଜି ଆମର ସମସ୍ତଙ୍କର ମୁହଁରେ ହସ ଫୁଟୁଛେ ଯେ ଫେରି ଯାଇଥିବା ବ୍ୟକ୍ତି ଜଣକ ଆମ ଗାଁକୁ ଆସିକରି ସମସ୍ତଙ୍କର ମୁହଁରେ ହସ ଦେଇଛେ ଆଉ ଆମେ ଗାଁବାସୀ ସମସ୍ତେ ହସୁଛୁ।
ମୋବାଇଲରେ ହ୍ୱାଟ୍ସଆପ୍ କରି କରି ଛାଡ଼ି ମାନେ ଛାଡ଼ିଲେ ବୋଲେ ଆମେ ଜାଣିଲୁ। ତାଙ୍କର ପୁଅ ବୋହୂକୁ ପଠାଇଲୁ ଆମେ, ଯୋ ଆଣବ ଯ ବୋଲି। ସେମାନେ ଗଲେ, ଆଣିଲେ। ତାପରେ 7 ବଛର ପରେ ଯେତେବେଳେ ଫେରିଲେ ଲକ୍ଷପତି ଭରାସାଗର, ଆମର ପଡ଼ାରୁ ଛୁଆତୁ ବୁଢ଼ା ତକ୍ ଆମେ ବହୁତ ଖୁସି ତାକୁ ଦେଖିକରି। ତାର ଆୟୁଷ ଭଲ ଥିଲା ବୋଲି ସେ ଗାଁକୁ ଫେରିଲା ବୋଲି ଆମେ ବହୁତ ଖୁସି।
ନିଖୋଜ ହେବାର 7 ବର୍ଷ ପରେ ଏବେ ଘରକୁ ଫେରିଛନ୍ତି ଗୋପାଳପୁର ଗାଁର ଲକ୍ଷପତି ଭରାସାଗର, ଯେଉଁଥିପାଇଁ ପରିବାର ସମେତ ପୁରା ଗାଁରେ ଏବେ ଖୁସିର ମାହୋଲ। ସୁବର୍ଣ୍ଣପୁର ଜିଲ୍ଲା ଗୋପାଳପୁର ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।